ହାଏ, ନମସ୍କାର, welcome to my YouTube channel Asima Creations. ଆଜି ମୁଁ ଯାଉଛି ପ୍ରଣାମ ଓଡ଼ିଶା ନନ୍ଦିଘୋଷ ଟିଭି। ବହୁତ ଖୁସି ଲାଗୁଛି। ଆପଣମାନେ ବି ଚାଲନ୍ତୁ ମୋ ସହିତ, ଦେଖିବେ ମୋର କେମିତି ରହୁଛି ଇଣ୍ଟରଭ୍ୟୁ। ତାହେଲେ ଚାଲନ୍ତୁ ଯିବା।
ଷ୍ଟାର୍ଟ କଲେ। ଅସୀମା ଅଛନ୍ତି, ଯାହାକୁ ମୂଳ ଲକ୍ଷ୍ୟ ଥିଲା ସିଙ୍ଗର, କିନ୍ତୁ ବହୁତ ଗୋଟେ ଜାଗାକୁ ଆପଣ ଟଚ୍ କରିଛନ୍ତି ଆଉ ସଫଳତାର ସହିତ ହ୍ୟାଣ୍ଡେଲ ବି କରୁଛନ୍ତି ଆପଣ। ଅସୀମା, ଆଉ ଗୋଟେ ଭଲ ଗୀତ ଆମେ ଶୁଣିଦିଅନ୍ତୁ।
ତୁଳସୀ ଚଉରା ମୂଳେ ଜଳେ ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ, ତୋ ଆଶିଷେ ହେଲି ମୁଁ ସୌଭାଗ୍ୟବତୀ।
ବହୁତ ସୁନ୍ଦର।
ତ ପିଲା କ'ଣ କରନ୍ତି, ହଁ, ଗୋଟେ ସର୍ଟକଟ୍ ୱେରେ କେମିତି ଆମେ ସକ୍ସେସ୍ ପାଇଯିବୁ ସେଟା ଭାବନ୍ତି। ବଟ୍ ମୁଁ କହିବି ଯେ ଏଇଟା କିଛି ଲାଭ ନାହିଁ। ଆପଣ ଆଜି ଗୋଟେ ଗୀତ ଗାଇଦେବେ, ଠିକ୍ ଅଛି, ଗୋଟେ ଷ୍ଟେଜ୍ ଶୋରେ ହଁ ବାଜୁଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଆପଣ କରିଦେବେ। ବଟ୍ ଆପଣ ଯେତେବେଳେ ଷ୍ଟୁଡ଼ିଓରେ ଗୋଟେ ରେକର୍ଡ଼ିଂ କରିବେ, ସେଇଠି ଆପଣ ଆପଣଙ୍କର ଫଲ୍ଟ ଜାଣିପାରିବେ। ଆପଣ ୱିଦାଉଟ୍ ଶିକ୍ଷା କେବେ ବି ସେଟା କରିପାରିବେନି। ଆଉ ଯେଉଁଟା ଥାଏ ନା, ଆମେ ଯଦି ସିଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ଯାଇଛୁ ତ ଆମେ ଆରାମସେ ଉପରେ ପହଞ୍ଚି ଯାଇଛୁ। ବଟ୍ ଆମେ ଯଦି ଡାଇରେକ୍ଟ ଉପରକୁ ଯାଇଛୁ ନା, ଆମେ ଯେତେବେଳେ ଖସିବୁ ଡାଇରେକ୍ଟ ତଳକୁ ଖସିବୁ, ଷ୍ଟେପ୍ ବାଇ ଷ୍ଟେପ୍ ଆଉ ଆସିବୁନି। ତ ମୋର ଯେଉଁଟାକି ବିଲିଫ୍ ଥାଏ, କମ୍ପ୍ଲିଟ୍ ଯେଉଁଟା ବି ଆପଣ କରନ୍ତୁ, କମ୍ପ୍ଲିଟ୍ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରନ୍ତୁ and bit by bit, step by step ଉପରକୁ ଯାଆନ୍ତୁ।
ଆଗକୁ ବଢ଼ନ୍ତୁ। ରିଆଲିଟି ଶୋ କେତେ ରିଆଲିଟି ଆଜିକା ଡେଟ୍?
ଆଜିକା ଡେଟ୍ରେ ହୁଏତ ରିଆଲିଟି ଶୋକୁ ଲୋକମାନେ ଏତେ ପସନ୍ଦ କରୁନାହାନ୍ତି।
କାହିଁକି?
କାହିଁକି ନା ଦେଖନ୍ତୁ, ଆମର ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି। ଗୋଟେ ପିଲାକୁ ଟାଇମ୍ ଦେଇଥାନ୍ତି 9ଟାରେ ଆପଣ ଆସିକି ପହଞ୍ଚନ୍ତୁ। ଗୋଟେ ପିଲା 9ଟାରୁ ଆସିକି ପହଞ୍ଚିଲା, ତାର ପଢ଼ୁ ପଢ଼ୁକା କେତେବେଳେ ରାତି 2ଟା, କେତେବେଳେ ରାତି 3ଟା। ତ ସେତେବେଳକୁ ଗୋଟେ ପିଲା ପାଖରେ ପେସେନ୍ସ ନଥାଏ ଯେ ସେ ଗାଇବ। ସେ ଏତେ ଦୂରରୁ ଗୋଟେ ଗୋଟେ ପିଲା, not that ଯେ ଭୁବନେଶ୍ୱରରେ ରହୁଛି ମାନେ ଲୋକାଲ ପିଲା, ବାହାରୁ ବି ପିଲା ଆସନ୍ତି। ବଟ୍ ସେମାନଙ୍କ ପାଖରେ ପେସେନ୍ସ ନଥାଏ ରାତି 2ଟା ବେଳକୁ ସେମାନେ ଏତେ ଦୂରରୁ ଆସିକି ତାଙ୍କ ଭଏସ୍ ଆଉ କିଛି ଥିବ ବୋଲି। ତ ସେମାନେ ଗାଇଲା ପରେ ଓଭିୟସଲି ସେମାନେ ଏଲିମିନେଟ୍ ହେଇଯାନ୍ତି। ତ ସେଥିପାଇଁ ମୁଁ ଭାବୁଛି ମ୍ୟାକ୍ସିମମ୍ ପିଲା ଆଉ ରିଆଲିଟି ଶୋକୁ ଏତେ ଫୋକସ୍ କରୁନାହାନ୍ତି।
ତ ବଢ଼ିଆ କଥା ଏଇ।
ଜୀବନରେ କିଏ ଇନ୍ସପିରେସନ?
ଅଲିଉଡ଼ରେ ତ ଯିଏ ମୋର ଇନ୍ସପିରେସନ୍, ଆଜି ବି ସେ ମାନେ ସେ ନାହାନ୍ତି ଆମ ସହିତ ଆଉ, ତପୁ ମିଶ୍ର, ତପୁ ଦିଦି। ତପୁ ନାନୀ ମୋତେ ବହୁତ ସପୋର୍ଟ କରନ୍ତି। ମାନେ ଗୋଟେ ଗୋଟେ ଗୀତ ଯଦି ମୁଁ ଭୁଲ ଗାଏ, ତପୁ ନାନୀ ସାଙ୍ଗେ ସାଙ୍ଗେ ଯୋଉଠି ବି ଥାଆନ୍ତି, ସେ ପ୍ରୋଗ୍ରାମରେ ବି ଥାଆନ୍ତି, ସେ ରେକର୍ଡ କରିକି ମୋତେ ପଠେଇବେ, "ଅସୀମା, ଏଇ ଜାଗାଟା ତୋର ଏମିତି ଭୁଲ ହେଲା, ଏଇଟା ଠିକ୍ କରିଦେ।" ବହୁତ ଭଲ ପାଏ ମୁଁ ବି ତାଙ୍କୁ, ସେ ବି ମୋତେ ବହୁତ ଭଲ ପାଆନ୍ତି। ଆଜି ତପୁ ନାନୀ ନଥିଲେ ବି we miss Har.
Asima, ଘରେ କେହି ଏ କ୍ଷେତ୍ରରେ ଅଛନ୍ତି କି, କଳା କ୍ଷେତ୍ରରେ, ନା ଛୋଟବେଳୁ କାହିଁକି ଏ ପ୍ରତି ଗୋଟେ ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିଥିଲା?
ନା, ଆକ୍ଚୁଆଲି ମୁଁ କହିବି ମୋର ବ୍ୟାକଗ୍ରାଉଣ୍ଡରେ କେହି ନାହାନ୍ତି ମ୍ୟୁଜିକ୍ କି ଆକ୍ଟିଂ ପାଇଁ। ବାସ୍ ଗୋଟେ ଇଣ୍ଟରେଷ୍ଟ ଥିଲା। ଯେତେବେଳେ ଛୋଟବେଳେ ଫାଷ୍ଟ ମୁଁ ଡିଏଭିରେ ପଢ଼ୁଥିଲି, ଗାଏ ମୁଁ ଏମିତି ନର୍ମାଲ, ଶିଖେନି, ବାସ୍ ମଜାରେ ଯେମିତି ଗୋଟେ ସଙ୍ଗ କମ୍ପିଟିସନ୍ ହୁଏ ଗାଏ। ତାପରେ ଘରେ ସମସ୍ତେ ମାନେ ଡିଏଭିର ସ୍କୁଲରୁ ସାର୍ ମାନେ କହିଲେ ଯେ ଭଲ ଗାଉଛି, ୟାକୁ ଶିଖାନ୍ତୁ। ତ ତାପରେ ସେଠି ମୁଁ ଶିଖିଲି। ତାପରେ ବାସ୍ ଶିଖିଲା ପରେ ଯେମିତି ଗୋଟେ ଗୋଟେ ପ୍ରୋଗ୍ରାମରେ ଫାଷ୍ଟ ହୁଏ, ତାପରେ ମୋର ଚାଲିଲା। ତାପରେ ଭୁବନେଶ୍ୱର ଯେତେବେଳେ ଆସିଲି, ଆସ୍ତେ ଆସ୍ତେ ମୋତେ ବ୍ରେକ୍ ମିଳିଲା। ତାପରେ
ତା ସହିତ କିଏ ସବୁଠୁ ପ୍ରଭାବିତ କରନ୍ତି କି
ସମସ୍ତେ ସପୋର୍ଟ କରନ୍ତି ଘରେ, ମାମା, ବାବା, ତାପରେ ମୋର ଫ୍ୟାମିଲି ରିଲେଟିଭ ଯେତିକି ସମସ୍ତେ।
ନାଇଁ, ସମସ୍ତଙ୍କର ତ ସେମିତି ସପୋର୍ଟ ଥିବ।
Exactly.
ଆସନ୍ତୁ, ଅମରେଶ ଅଛି, ଅମରେଶ ଆସନ୍ତୁ ଘରକୁ। ମ୍ୟାଡ଼ାମ, ଏଇଠିକି ଆସିବେ। ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଇଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ତଥା ଅଭିନେତ୍ରୀ ଅସୀମା ଦାସ। ଆସନ୍ତୁ ଜାଣିବା, ପ୍ରଣାମ ଓଡ଼ିଶା ଆସିଥିଲେ ସେ ଆଜି, ତାଙ୍କୁ କେମିତି ଲାଗିଛି ସେ ତାଙ୍କ ମୁହଁରେ କହିବେ। ଅସୀମା।
ନମସ୍କାର। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଣାମ ଓଡ଼ିଶା ଆସିଥିଲି, ବହୁତ ଭଲ ଲାଗିଲା ମୋତେ। ନନ୍ଦିଘୋଷ ଟିଭିର ଏଇଟା ଗୋଟେ ବହୁତ ଭଲ ପ୍ରୟାସ। ପ୍ରଣାମ ଓଡ଼ିଶା ମୁଁ ଦେଖେ, ବହୁତ ଭଲ ଶୋ। ଆଉ ନନ୍ଦିଘୋଷ ଟିଭିକୁ thank you କହିବି, ମୋତେ ଆଜି ଏଠିକି ଡାକିଲେ, ଏତେ ବଢ଼ିଆ ମାନେ ବହୁତ ଭଲ ଲାଗିଲା। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରେ କରିବି, ବହୁତ ଏ ପ୍ରୋଗ୍ରାମ ବହୁତ ଭଲ ଚାଲୁ ଆଉ ବହୁତ ସକ୍ସେସ୍ ମିଳୁ। Thank you.
ଆମେ ଯେତେବେଳେ ମ୍ୟାଡ଼ାମଙ୍କ ପାଖରେ ପାଇଛନ୍ତି, ସେ ଜଣେ ସୁନାମଧନ୍ୟ ଅଭିନେତ୍ରୀ ଆଉ କଣ୍ଠଶିଳ୍ପୀ, ତାଙ୍କ ମୁହଁରେ ଗୋଟେ ଗୀତଟେ ଶୁଣିବୁ। ମ୍ୟାଡ଼ାମ, ଗୋଟେ ଗୀତ।
ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ହେ ଚକା ନୟନ।
ଜୟ ଜଗନ୍ନାଥ।